ଚୁପ୍ ଚାଲ କଙ୍କଡ଼ା। ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ତ ଆଜି ଯେହେତୁ ବିଶ୍ଵକର୍ମା ପୂଜା, ତ ମୁଁ ଆପଣମାନଙ୍କ ପାଇଁ କିଛି ଭିଡ଼ିଓ ନେଇ ଆସିଛି। ତ ଏବେ ଚାଲନ୍ତୁ, ଆମ ଭିଡ଼ିଓଟି ଆମେ ଆରମ୍ଭ କରିଦେବା। ତ ଏଠି ଏବେ ଆମର ଫୁଲ ଗୁନ୍ଥା ଆରମ୍ଭ ହେଇସାରିଛି। ତ ଏବେ ଚାଲନ୍ତୁ, ଆମେ ଟିକେ ଯିବା, ଦେଖି ଆସିବା ଆମ କେମିତି ସଜାସଜି ହେଇଛି ଠାକୁରଙ୍କ ପାଖରେ। ତ ଆଜି ବିଶ୍ଵକର୍ମା ପୂଜାରେ ମୋର ସବୁ ଭାଇ ଭଉଣୀକି ଗୋଟିଏ ଅନୁରୋଧ। ତ ଚାଲନ୍ତୁ, ଆଜି ଆମେ ସମସ୍ତେ ଶପଥ ନେବା କି ଯେ ଆମେ ଯେତେବେଳେ ବି ଆମେ ଗାଡ଼ି ଚଲେଇବା, ତ ଆମେ ନିଶ୍ଚିତ ଭାବରେ ହେଲମେଟ୍ ୟୁଜ୍ କରିବା। ତ ଆମେ ଫୋନ୍ କେବେ ୟୁଜ୍ କରିବା ନାହିଁ ଗାଡ଼ି ଚଲାଇଲା ବେଳେ, କିମ୍ବା ଆମେ ଗାଡ଼ି ମଦ୍ୟପାନ କରିକି କେବେ ଗାଡ଼ି ଚଲାଇବା ନାହିଁ, ଗାଡ଼ି କେବେ ଜୋରରେ ଚଲାଇବା ନାହିଁ ମଧ୍ୟ। ଆମେ ନିଜେ ସୁରକ୍ଷିତ ରହିବା, ଅନ୍ୟମାନଙ୍କୁ ମଧ୍ୟ ସତର୍କ କରାଇବା ଏଥିପ୍ରତି, ଯେମିତି ସମସ୍ତେ ସୁରକ୍ଷିତ ରହିବେ, ଯେମିତି କାହାର କେବେ କିଛି ଗାଡ଼ି ଚଲାଇବା ଦ୍ୱାରା ଅସୁବିଧା ନ ହେବ। ତ ମୋ ସବୁ ଭାଇ ଭଉଣୀମାନଙ୍କୁ ଅନୁରୋଧ, ତ ମୋ କଥାଟି ନିଶ୍ଚୟ ଆପଣମାନେ ରଖିବେ। ତ ଭାଇ ଏଠି ଆମ ଗାଡ଼ି ପୂଜା ଆରମ୍ଭ କରିସାରିଲେଣି। ତ ଆମ ଗାଡ଼ି ପୂଜା ଆରମ୍ଭ ହେଇଗଲାଣି ଏଠି। ତ ଏଠି ବି ଆମର ପୂଜା ଆରମ୍ଭ ହେଇସାରିଲାଣି। ତ ବ୍ରାହ୍ମଣ ଆସିକି ଏଠି ପୂଜା ଆରମ୍ଭ କରିଦେଇ ସାରିଲେଣି।
ଶ୍ରୀ ପ୍ରତିବାର୍ଷିକ ବିଶ୍ୱକର୍ମାଂ ବୁଧାଙ୍ଗ ଭୂତବୁଧାଙ୍ଗ ଶିବାଭିଶିବା ପ୍ରତିଜ୍ଞାର୍ଥନ ଦେବାଦିବାହୁଦୟ ଶୈବନାମାଗ୍ନି ସଂସ୍କାର ମୂଢ଼ାନାଗ୍ନି ପୂର୍ଣ୍ଣାହୁତି ପୂର୍ଣ୍ଣାରତି ମୁଦ୍ୟାର୍ଥନ କର୍ମ ସମ୍ପାଦନାର୍ଥେ ଜଳାଭିମନ୍ତ୍ରଣि ବିଜୋ ଜଳବିମ୍ବାଗ୍ନି ନିର୍ମନ୍ତ୍ରଣ ତତ୍ର ସାହିତ୍ୟନ୍ତ୍ର ନାରାୟଣ ନିବାସ ମନ୍ଦିରାଗ୍ରାୟ ଧୀମହି। ସୁପ୍ରଭାତ ପୁତ୍ର ପୁତ୍ର।
ଗୋଟେ 10 ଟଙ୍କିଆ ଜଣଙ୍କୁ ଭିକାରୀ ପାଇକି ଦେଲି।
ଓಂ ମୁନୟାମି ମୁନୟାମି ଚକ୍ଷୁମେ ହସ୍ତାଭ୍ୟାಂ ମୁନୟାମି ଦେବାନା ଚକ୍ଷୁ ମେ ଚକ୍ଷୁ କର୍ଣ୍ଣକାମେ। ଓಂ ଅସେ ମୁନୟାମି ଚକ୍ଷୁ ମେ ହସ୍ତାଭ୍ୟାಂ। ଓಂ ଋତଞ୍ଚ ପ୍ରୟମାଧୟସ୍ୟ ଶଙ୍କରମିଦେହ ମୁନୟାମି ଦେବାନାଂ ମୁନୟାମି ନେତ୍ର ଚକ୍ଷୁଦାନ ବିନିଯୋଗः। ବିଶ୍ୱକର୍ମା ଗନ୍ଧं ସମର୍ପୟାମି। ଗନ୍ଧं ମୁଦ୍ରାବହିହାରଦं ଖତଂ ସମସ୍ତ୍ର ଚନ୍ଦନ କରିବା ଘଣ୍ଟା ଚରଣ କାଳ ବିଶ୍ୱନାଭ୍ୟ ନାନା ଦିବ୍ୟାନି ଶସ୍ତ୍ରାणि ନାନା ଦିବ୍ୟାନି କୃତାनि च ନାନା ଶସ୍ତ୍ରାणि ପୁଷ୍ପାणि ନାନା ଦ୍ରବ୍ୟାनि କୃତାनि च ପୁଷ୍ପ ସିନ୍ଦୁରं ସିନ୍ଦୁରଭ୍ୟାସନଯୁକ୍तं ସିନ୍ଦୁରସୂର୍ଧं ସୁଖଦାୟକः ସିନ୍ଦୁରं ବିନିଯୋଗ।
ଆଇଲା କଣ ହେଇଛି? ଏଠି ଆମର ହୋମ ଜଳା ହେଉଛି। ତ ଏଠି ଆମ ଭୋଗ ବି କଟା ଷ୍ଟାର୍ଟ ହେଇସାରିଲାଣି।
ହଉ, ଫଳ ଦିଟା, କଦଳୀ ଏଇଟା। ସେପଟ ଭୋଗ ଅଛି ଭାଇ, ଦେଇକି ଯାଇଥିବ। ଏଇଟା କିନ୍ତୁ ସାଧା କଦଳୀ।
ଭୋଗ।
କାଲି ଗୋଟେ ଦିନ।
ତ ଏଠି ଏବେ ଆମର ଆଳତି ଦିଆହେଉଛି। ତ ଏବେ ଆଳତି ସରିସାରିଲାଣି, ସମସ୍ତେ ପୁଷ୍ପାଞ୍ଜଳି ଦେଉଛନ୍ତି ଏବେ।
ଶ୍ରାମ ସୁଦୀର୍ଘ ନମସ୍ତୁତେ ବିଶ୍ଵକର୍ମା ହବିଷ୍ୟାଦି।
ତ ଏଠି ଆମର ପୂଜା ଶେଷ ହେଇଛି। ତ ସମସ୍ତେ ଏଠି ଆମେ ଭୋଗ ସମସ୍ତେ ଖାଇଲୁ। ତ ଖାଇ ଖୁଇକି ଆମେ ଘରକୁ ଯାଉଛୁ। ତ ଏବେ ବାଜିଲାଣି 4ଟା। ତ ଏଠି ଛୁଆ ସବୁ ଖେଳୁଛନ୍ତି। ବହୁତ ଦିନ ପରେ ଛୁଆ ଖେଳୁଛନ୍ତି, ଏମିତି ସୁଯୋଗ ମିଳିଛି। ତ ମୁଁ ବି ଯାଉଛି ଛୁଆଙ୍କ ସହିତ ଟିକେ ମିଶିକି ଖେଳିବି। ଦିୱାଲି ଯେହେତୁ ପାଖେ ଆସିଲାଣି, ତ ଛୁଆ ଏବେଠୁ ବାଣ ଫୁଟା ଷ୍ଟାର୍ଟ କରିସାରିଲେଣି। ତ ଏବେ ଆମେ ଚାଲିଲୁ ସମସ୍ତେ ଖେଳିବା ପାଇଁ, ମଜାମସ୍ତି କରିବା ପାଇଁ। ଏଇ ଛୁଆମାନଙ୍କୁ ଆମେ ଖେଳିବା ପାଇଁ ମୁଁ ଡାକିଦେଲି ଯେ ଏମାନେ ବହୁତ ଖୁସି ହେଇଗଲେ। ତ ଖୁସି ହେଇକି ଏମାନେ ସବୁ ଚିଲେଇବାକୁ ଆରମ୍ଭ କରିଦେଲେଣି।
ଆସ ଆସ। ଖେଳିବା, ଆସ ଆସ, ସବୁ ଖେଳିବା। ଏଇ ସବୁ ଠିଆ ହୁଅ। ଯା ଯା, ଲୁଚ ଲୁଚ, ଯା ଯା ଯା, ସବୁ ଲୁଚ। ଓଇ ନା, ଯା ସିଆଡ଼କୁ ଯା, ସିଆଡ଼କୁ ଯା, ସିଆଡ଼କୁ ଯା। ଆମେ ଲୁଚି କୋଡ଼ିଏ କରିକି ଆସିବୁ। ଏଇ ଯା, ଲୁଚ ଲୁଚ ଛୁଆ, ଲୁଚ ଲୁଚ ନା, ଲୁଚ, ସେ ଖୋଲି ଯାଉ। ଓଇ ଲୁଚ ମେ, ଲୁଚ ଲୁଚ ଛୁଆ, ଲୁଚ। ଯା ଲୁଚ, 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 ସେ ଖୋଲି ଯାଉଛି, ତୁ ଯା। ଯା ଯା, ଲୁଚ ଲୁଚ ଲୁଚ। ହଉ, ତୁ ଯା, ଲୁଚିବୁ, ଯା ଯା। ଲୁଚ ଲୁଚ ଲୁଚ, ଏଇ ଲୁଚ ଲୁଚ। ଏଠି ଆମେ ସମସ୍ତେ ଗୋଟିଏ ଜାଗାରେ ଲୁଚି ଯାଇଛୁ। ସତରେ ମାନେ ଛୋଟବେଳେ କେଉଁମାନେ ସବୁ ଲୁଚକାଳି, ବୋଉ ଗୋଡ଼ି, କବାଡ଼ି ଆଉ ମଖନ ଚୋରି, ଏମିତି ବହୁତ କିଛି ଗେମ୍ ଖେଳ କେଉଁମାନେ ସବୁ ଏମିତି ମେଳ ମିଶିକି ସବୁ 4ଟା ବେଳେ ଖେଳନ୍ତି। ଆଉ କେଉଁମାନେ ସବୁ ବହୁତ ମଜାମସ୍ତି କରୁଛନ୍ତି, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ତ ଛୁଆ ଜମା ତ ଖେଳୁନାହାନ୍ତି, ଆଗ ଭଳିଆ ବି କିଛି ଯୁଗ ନାହିଁ। ତ ଆମେ ଏଠି ମୁଁ ଛୁଆଙ୍କୁ ସବୁ ଡାକିକି ସବୁ ମଜାମସ୍ତି କରୁଛି। ବହୁତ ବର୍ଷ ପରେ ମାନେ ମୁଁ ଯେତେବେଳେ ଛୋଟ ଥିଲି ବହୁତ ମଜାମସ୍ତି କରିଛି। ତ ଏବେ କରୁଛି ଯେହେତୁ ଛୋଟବେଳ ଫିଲ୍ ତ ଆସୁନି ଅବଶ୍ୟ, କିନ୍ତୁ ସେମିତି ବହୁତ ଖୁସି ଲାଗୁଛି ମୋତେ।
ହେଲା ମତେ ଦେଖିଦେଲା। ଚୁପ୍, ଚାଲ କଙ୍କଡ଼ା ସାଲୁ ବାଲୁ ଖେଳିବା। ହଁ, ଓଇ କେମିତି? ହେଇ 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 ହେଇ, ହଁ ମିନିଷ୍ଟର, ହେଇ ହେଇ ହେଇ।
ମୁଁ କହିଲି ଚୁପ୍ ମାନେ ଚୁପ୍ ନୁହଁ, ତୁ ବି ନୁହଁ।
କଣ?
ତ ଲୁଚକାଳି ଖେଳ ତ ଏବେ ସରିଯାଇଛି। ତ ମୁଁ ଛୁଆଙ୍କୁ ଏବେ କହିଲି କଙ୍କଡ଼ା ସାଲୁ ଖେଳ ଖେଳିବା ପାଇଁ। ତ କଙ୍କଡ଼ା ସାଲୁ ଖେଳିଲେ ବହୁତ ମଜା ଲାଗେ ଛୋଟବେଳେ ଆଗରୁ। ତ ସେଥିପାଇଁ କହିଲି, ଏ ଛୁଆମାନେ ଖେଳିବେ କ'ଣ? ସିଏ ତାକୁ ମାରୁଛି, ଇଏ ତାକୁ ମାରୁଛି, ଇଏ ତାକୁ ମାରୁଛି, କ'ଣ ଖେଳୁଛନ୍ତି? କିନ୍ତୁ ବେଶୀ ମାନେ ସିଏ ତାକୁ ମାରୁଛି, ଇଏ ତାକୁ ମାରୁଛି, ଇଏ ତାକୁ ମାରୁଛି, ଖାଲି ମରାମରି ଲାଗିଯାଉଛନ୍ତି। ତ ଛୋଟ ଛୁଆ ଯେହେତୁ ବହୁତ ଖୁସି ବି ହେଇଯାଉଛନ୍ତି, ଝଗଡ଼ାଝାଣ୍ଟି ଲାଗିଯିବେ ଫେରେ। ତ ସେଥିପାଇଁ ଆଙ୍କୁ ଛୋଟ ଛୁଆଙ୍କୁ ସମ୍ଭାଳିବା ବହୁତ କଷ୍ଟକର ସତରେ। ଛୋଟବେଳେ ଆମେ ବି ଏମିତି ହେଉଥିଲୁ, ମୁଁ ଜାଣିପାରୁଛି ମାନେ କେମିତି ପୁରା ମାନେ କେତେ ଖୁସି, କେତେ ମାନେ ଇଏ। ଏ ଦିନ ବି ଆଉ ଆସିବନି। ତ ମୁଁ ଛୋଟବେଳକୁ ବହୁତ ମୋର ମିସ୍ କରୁଛି, କିନ୍ତୁ କ'ଣ କରିବା।
କଙ୍କଡ଼ା ସାଲୁ ବାଲୁ।
ତ ଆମେ ତ ଏଠି ବହୁତ ମଜାମସ୍ତି କରିଦେଲୁ। ତ ଆଜି ପାଇଁ ଏତିକି ଭିଡ଼ିଓ। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୁଁ ରଖୁଛି, ଜୟ ଜଗନ୍ନାଥ।